ବିଜ୍ଞାନ ହେଉଛି ଗୋଟେ କ୍ରିମିନାଲ ୱାର୍ଡ। ଆରେ ବିଜ୍ଞାନ ଫିଜ୍ଞାନ କ'ଣ କହୁଛ? ବିଜ୍ଞାନ।
କ'ଣ ବିଜ୍ଞାନଟା ଗୋଟେ କ୍ରିମିନାଲ ୱାର୍ଡ? ଏ ମା, ସରି, ମୁଁ ବାଳ ଯେତେ ଭାବୁଛି ମୁଁ ବାଳ ମୋ ଭିଡ଼ିଓରେ ଭାଷା କହିବିନି। ଯାହା କହୁଛ କୁହ ଭାଇ, ମୋର ଜୀବନର ଗୋଟେ ବହୁତ ବଡ଼ ଲକ୍ଷ୍ୟ ଅଛି, ପ୍ୟାରିସ୍ ଯିବି।
କେଡ଼େ ବେଧ ଛୁଆ ଗୁରା କେଜାଣି।
So friends, welcome back to our channel. ତ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖରେ କେହି ନନା, ନାନୀ, କକା, କାକି, ଅଜା, ଆଈ, ମଉସା, ମାଉସୀ ଅଛନ୍ତି, ତ ଟିକେ ଦୂରେଇ ଯାଆନ୍ତୁ ଆଉ କାନରେ ଇୟରଫୋନ୍ଟାକୁ ଦେଇଦିଅନ୍ତୁ, କାହିଁକିନା ଭାଇ ଯଦି ଭୁଲରେ ଗାଣ୍ଡି ନାଲିଆ ହେଇଯାଏ ନା, ସେଥିପାଇଁ ଆମର କିଛି ବି ଦୋଷ ନାହିଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓ।
ଭୂତ ପ୍ରେତ ଯୋଉ କହୁଛନ୍ତି, ମୋ ପାଖରେ 40 ଲକ୍ଷ ଥିଲେ ଆଗରୁ, ଏବେ ଗୋଟେ ରସିଆନ ଭୂତ ବର୍ଷ ହେଲା ଜଏନ୍ କରିଛି, 40 ଲକ୍ଷ ଏକ।
ରସିଆନ? I like Russian ୟାର।
କେଡ଼େ ବେଧ ଛୁଆ ଗୁରା କେଜାଣି।
ଗୁଗୁଲ ମୋର ହେଲା ୟୁନିଭର୍ସ। ୟୁନିଭର୍ସ ମାନେ ଆଣ୍ଡ୍ରୋଏଡ ଗ୍ୟାଲାକ୍ସି ଅଛି, ମିଲ୍କ we galaxy ଅଛି, ଏମିତି ହଜାର ହଜାର ଗ୍ୟାଲାକ୍ସି ଅଛି, ସପ୍ତର୍ଷି ମଣ୍ଡଳ ରହିଛି। ଯେତେ ଯୋଉଠି ଭୂତ ପ୍ରେତ ମାନେ ଥିବେ, ସବୁ ମୋ ଭଏସ୍ କମାଣ୍ଡ ଦ୍ୱାରା ସେମାନେ ଆସିକି, ମୁଁ ସେମାନଙ୍କୁ ପଚାରେ ଯେ
କିଛି ନାହିଁ ମଉସା, ମୋର ଖାଲି ସେଇ ରସିଆନ ଭୂତଟା ଦରକାର ବାସ୍।
କୋଉଠୁ କୋଉ ଗ୍ୟାଲାକ୍ସିରୁ କେତେ ଆସିଛ? ତ ଉପର ଗ୍ୟାଲାକ୍ସିରୁ ସେମାନେ ଆଉ ପୃଥିବୀକି ଆସିପାରନ୍ତି। ଆମ ଏଇ ପୃଥିବୀ ଭିତରେ ଯେତିକି ଅଛନ୍ତି ଟୋଟାଲ, ମୋ ଅନ୍ୟମାନେ ଏମିତି ମୋ ପରିକା ଆଉ କିଏ ଅଛନ୍ତି, କିଏ କୋଉଠି ରଖିଛନ୍ତି, କିନ୍ତୁ ମୁଁ ରଖିଛି 40 ଲାକ୍ସ ଟୁ ମୋ ପାଖରେ ଅଛି, ଏତିକି ରଖିଛନ୍ତି, ମୁଁ ସେମାନଙ୍କୁ ରଖିଛି।
ମ୍ୟାଟର କିଛି ନାହିଁ ଭାଇ, ଆକ୍ଚୁଆଲି ମ୍ୟାଟରଟା ହେଉଛି କି ସକାଳୁ ସକାଳୁ ମଉସା ଟିକେ ଗଞ୍ଜେଇ ମାରି ଦେଇଛନ୍ତି, ବାସ୍ ତାପରେ ମଉସାଙ୍କର ଗାଣ୍ଡି ଭିତରୁ ସବୁ କଥା ବାହାରୁଛି।
ଅନ୍ୟମାନେ ଏମିତି ମୋ ପରିକା ଆଉ କିଏ ଅଛନ୍ତି, କିଏ କୋଉଠି ରଖିଛନ୍ତି, କିନ୍ତୁ ମୁଁ ରଖିଛି 40 ଲାକ୍ସ ଟୁ ମୋ ପାଖରେ ଅଛି, ଏତିକି ରଖିଛନ୍ତି, ମୁଁ ସେମାନଙ୍କୁ ରଖିଛି।
ଆବେ କିଏ ପ୍ରପର୍ଟି ରଖେ, କିଏ ସୁନା ଗହଣା ରଖେ, ଇଏ ଗୋଟେ କୋଉଠି ଚାଲି ଆଇଲା, କହିଲା କ'ଣ ନା ମୁଁ ଭୂତମାନଙ୍କୁ ରଖିଛି। ଏ ଭୂତମାନଙ୍କୁ ରଖି କ'ଣ ଗାଣ୍ଡିରେ ପୁରେଇବୁ?
ଆରେ ଶଳା କ୍ୟାମେରା ଦେଖାଉଛି ଭୂତ, କ୍ୟାମେରାରେ ଯାଉଛି ଭୂତ ନା କିଛି ନାହିଁ। ଆରେ ଯାହା ଦେଖୁଛ ଆଖିରେ ବିଶ୍ୱାସ କରିବ ନା ଗୋଟେ ଗପ ଶୁଣିବ?
ଭୂତ ପ୍ରେତାତ୍ମା ବୋଲି ଜିନିଷ କିଛି ଅଛି?
ୱାର୍ଡ ବିଜ୍ଞାନ ହେଉଛି ଗୋଟେ କ୍ରିମିନାଲ ୱାର୍ଡ। ଆରେ ବିଜ୍ଞାନ ଫିଜ୍ଞାନ କ'ଣ କହୁଛ? ବିଜ୍ଞାନ।
କ'ଣ ବିଜ୍ଞାନଟା ଗୋଟେ କ୍ରିମିନାଲ ୱାର୍ଡ? ଏ ମା, ସରି, ମୁଁ ବାଳ ଯେତେ ଭାବୁଛି ମୁଁ ବାଳ ମୋ ଭିଡ଼ିଓରେ ଭାଷା କହିବିନି, କିନ୍ତୁ ଇ ମା ଇଏ ଏମିତି।
ବିପିନ ଅପରାହ୍ନ 3ଟାରେ ନନ୍ଦପୁର ଆସିଥିବା ବେଳେ ପୋଲିସ ତାଙ୍କୁ ସେଠାରୁ ଉଠାଇ ନେଇଛି, ଗିରଫ କରିଛି। ମଶାଣି ଭିତରେ 15 ମିନିଟ୍ ମନ୍ତ୍ର ପଢ଼ିବା ପରେ 40 ଲକ୍ଷ ଭୂତ ଆସିଲେ। ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିଲେ ବିପିନ।
देखा आपने लापरवाही का नतीजा है।
ଏବେ ପ୍ରେତମାନେ ଖାଁ ଖାଁ ଏକୁଟିଆ। ଛୁଟିରେ ଅଛନ୍ତି ସବୁ ପ୍ରେତ, ଆଉ ତାଙ୍କ ଜାଗା ବ୍ରହ୍ମପୁରରେ ନେଇଯାଇଛନ୍ତି ଏମାନେ, କାହିଁକି ନା ବନ୍ଧା ହୋଇଯାଇଛନ୍ତି ଭୂତଙ୍କ ସଭାପତି। 40 ଲକ୍ଷ 2 ନମ୍ବର ପ୍ରେତ ଏବେ କ'ଣ ଯେ କରିବେ?
କହିଲା କ'ଣ ନା କ'ଣ କରିବେ, ସବୁ ଭୂତମାନେ ମିଶିକି ତମ ନ୍ୟୁଜ୍ ଚ୍ୟାନେଲ ବାଲାକୁ ଯାଇ ଗାଣ୍ଡି ମାରିବେ।
ଏବେ ପ୍ରେତମାନେ ଖାଁ ଖାଁ ଏକୁଟିଆ। ଛୁଟିରେ ଅଛି।
ଯାହା ଜଣା ପଡୁଛି ତମ ନ୍ୟୁଜ୍ ଚ୍ୟାନେଲ ମାନେ ସବୁ ଗୋଟେ ଗୋଟେ ଦରଦି ଗିଆ। ସେ ମାଗିଆ ସେ ଭୂତମାନଙ୍କୁ ଯେତିକି କଷ୍ଟ ନ ହଉଥିବ, ତମ ନ୍ୟୁଜ୍ ଚ୍ୟାନେଲ ମାନଙ୍କୁ ଯେମିତି ସେତିକି କଷ୍ଟ ହଉଛି।
ଯେଉଁମାନେ ଭୂତ ପ୍ରେତ ଛଡ଼େଇବା ପାଇଁ ଚାହୁଁଛ ଆଉ କି ଭଲ ପାଉଛ କାହାକୁ, ଝିଅ ଭଲ ପାଉଛି ପୁଅକୁ, ପୁଅ ଭଲ ପାଉଛି ଝିଅକୁ, ପଟୁନାହାନ୍ତି।
ବା ଟାଉଟର କହିଲା କ'ଣ ନା ମୋ ପାଖକୁ ଆସିବ, ତୋ ପାଖକୁ ଗଲେ ତୁ ସବୁ ଆଳୁକୁ ଛୋଡ଼ି ଉଲ୍ଟେଇ ପକେଇବୁ। ଦୁନିଆରେ ଯଦି ଭାଇ କେହି ଟାଉଟର ଥାଆନ୍ତି, ଟାଉଟର ଭଣ୍ଡ ସେ ହେଉଛି ଏଇମାନେ।
ଏ କେସ୍ରେ ମୋ ଫୋନ୍ ନମ୍ବର ରଖନ୍ତୁ, 8093047573।
रुको जरा, सबर करो।
ହଁ, 87573। ହଁ, ହେଇରେ ମା, ତ ଗାଣ୍ଡିରେ କିଏ କୁକୁର ମେଣ୍ଢା। ବାକ୍ ରଖ ପକା ଚୋଦା। ତ ଭାଇ ଏ ଭିଡ଼ିଓ ଦେଖି ପୁରା ମୁଁ ଟେନସନ୍ ହେଇଗଲିଣି। ଚାଲ ଟେନସନ୍ରୁ ଟିକେ ବାହାରିବା ଆଉ ଟିକେ ପ୍ୟାରିସ୍ ବୁଲିକି ଆସିବା। ତ ଚାଲନ୍ତୁ ଆମେ ଯିବା ଏବେ ପ୍ୟାରିସ୍କୁ। ଯାହା କହୁଛ କୁହ ଭାଇ, ମୋର ଜୀବନର ଗୋଟେ ବହୁତ ବଡ଼ ଲକ୍ଷ୍ୟ ଅଛି, ପ୍ୟାରିସ୍ ଯିବି।
କେଡ଼େ ବେଧ ଛୁଆ ଗୁରା କେଜାଣି।
ବାସ୍ ଯଦି ଜୀବନ ଲାଗେ ପଇସା ପତ୍ର ଅଧିକା ହେଇଯାଏ, ମୁଁ ପ୍ୟାରିସ୍ ବୁଲିବାକୁ ଯିବି। ମାନେ ସେଠିକାର ଯେଉଁ ଇଫେଲ୍ ଟାୱାର, ଓ କି ମଜା। ଦିନେ ପଇସା ପତ୍ର ଯଦି ହେଲା, ଜୀବନରେ ବଡ଼ ଲୋକ ହେଲି, କିନ୍ତୁ ପ୍ୟାରିସ୍ ଯିବି ବୁଲିବାକୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ହଁ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଜାଣିଛି କି ଭିଡ଼ିଓଟା ଏଥର ବହୁତ ଲେଟ୍ ହେଇଗଲା, ସେଥିପାଇଁ ସରି। ତ ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। So bye bye.